ରାସ୍ତାରେ ବସି ପାଠ ପଢ଼ିଲେ ୟୁଜି ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ। ଶିକ୍ଷାଦାନ ବି ଦେଉଛନ୍ତି ଅଧ୍ୟାପକ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିକଳ ଚିତ୍ର। ବିପଦ ସଂକୁଳ ଅବସ୍ଥାରେ କ୍ଲାସରୁମ୍ ଘାରିଛି ସିଲିଂ ଖସିବା ଭୟ। ଅଭିଯୋଗ କଲେ ବି ଫଳ ଶୂନ। ବାଧ୍ୟ ହୋଇ କୁଳପତି କାର୍ଯ୍ୟାଳୟ ସାମ୍ନାରେ ଶିକ୍ଷା ଗ୍ରହଣ କରୁଛନ୍ତି ପିଲା। ରାଜଧାନୀରେ ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା। ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିରେ ଥିବା ସରକାରୀ ଆପାର୍ଟମେଣ୍ଟରେ ହାରିଲେ ଜୀବନ। ଅଛନ୍ତି ଦୁଇ ସନ୍ତାନ। 6 ମାସ ତଳେ ସ୍ୱାମୀଙ୍କର ହୋଇଥିଲା ମୃତ୍ୟୁ। ମାତ୍ର 3 ମାସ ତଳେ କରିଥିଲେ ଚାକିରି। ସ୍ୱାମୀଙ୍କ ମୃତ୍ୟୁ ପରେ ମାନସିକ ସନ୍ତୁଳନ ହରାଇ ଚରମ ନିଷ୍ପତ୍ତି ନେଇଥିବା ସୂଚନା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସମ୍ମୁଖରେ ଏଲ୍ଟିଆର୍ ସଂସ୍କୃତ ଚାକିରି ଆଶାୟୀଙ୍କ ଧାରଣା। ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ଦାବି। ପିଇଟି ଉର୍ଦ୍ଦୁ ତେଲୁଗୁ ପାଇଁ ହୋଇସାରିଛି ଓରିଏଣ୍ଟେସନ ଡେଟ୍ ଫିକ୍ସ। ସଂସ୍କୃତ ପିଲାଙ୍କ ସାର୍ଟିଫିକେଟ୍ ଯାଞ୍ଚ ସରିଥିଲେ ବି ବାହାରୁନି ମେରିଟ୍ ଲିଷ୍ଟ। ଅସନ୍ତୋଷ ପ୍ରକାଶ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାୟୀ। କାର୍ତ୍ତିକ ପୂର୍ଣ୍ଣମୀରେ ବେଫିକର ଅମାନିଆ, ମନ ଇଚ୍ଛା ଫୁଟାଇଲେ ବାଣ। ପ୍ରଦୂଷଣ ଯୋଗୁଁ ଟ୍ୱିନ୍ ସିଟିରେ ଖସିଲା ବାୟୁର ମାନ। କଟକରେ AQI 214, ଭୁବନେଶ୍ୱରରେ AQI 223। ନିଶ୍ୱାସ ନେବାରେ ହେଉଛି ଅସୁବିଧା। ବିପଦରେ ଶ୍ୱାସ ରୋଗ ଲକ୍ଷଣଯୁକ୍ତ ରୋଗୀ। ସଫା ହେଲା ବିନ୍ଦୁସାଗର। ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ନିଆରା କାର୍ଯ୍ୟକ୍ରମ। କାର୍ତ୍ତିକ ପୂର୍ଣ୍ଣିମାରେ ହଜାର ହଜାର ଭୁବନେଶ୍ୱରବାସୀ ଭସାଇଥିଲେ ଡଙ୍ଗା। ଅପରିଷ୍କାର ହୋଇ ପଡ଼ିଥିଲା ପୁଷ୍କରିଣୀ। ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ମେୟର ସୁଲୋଚନା ଦାସଙ୍କ ପ୍ରୟାସରେ ସଫେଇ ଅଭିଯାନ। ପବିତ୍ର ଗ୍ରନ୍ଥ ଶ୍ରୀ ଗୁରୁ ଭାଗବତର 25ତମ ଜନ୍ମୋତ୍ସବ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରବୀନ୍ଦ୍ର ମଣ୍ଡପରେ ବିରାଟ କାର୍ଯ୍ୟକ୍ରମ ଉନ୍ମୋଚିତ ହେଲା। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ରଚିତ ପୁସ୍ତକର ଦ୍ୱିତୀୟ ଖଣ୍ଡ। ଉପସ୍ଥିତ ଥିଲେ ରାଜ୍ୟପାଳ। ସାଇ ଶ୍ରଦ୍ଧା ପ୍ରଡକ୍ସନ ପକ୍ଷରୁ ଗୀତିନାଟ୍ୟ ବାଲିଯାତ୍ରା ଭିଡିଓ ଲୋକାର୍ପିତ। ଶେଷ ହେଲା କାର୍ତ୍ତିକ ମାସ। ଘର ବାହୁଡ଼ା ହେଲେ ହବିଷ୍ୟାଳି। ମାସକ ରହଣି ମଧ୍ୟରେ ସୃଷ୍ଟି ହୋଇଥିଲା ନିଆରା ଭାବ। ବିଚ୍ଛେଦ ବେଳେ ପରସ୍ପର ମଧ୍ୟ ଆଲିଙ୍ଗନ ସୃଷ୍ଟି କରିଥିଲା ଭାବବିହ୍ୱଳ ପରିବେଶ। ଡୋରି ଲାଗିଲେ ଆର ବର୍ଷକୁ ପୁଣି ବ୍ରତରେ ଦେଖାହେବାକୁ ପ୍ରତିଶ୍ରୁତି। କଟକ ଐତିହାସିକ ବାଲିଯାତ୍ରାର ଆଜି ଦ୍ୱିତୀୟ ଦିନ ପ୍ରମୁଖ ଆକର୍ଷଣ ସାଜିଛି ତଳ ପଡ଼ିଆରେ ଥିବା କଟକ ଇନ୍ କଟକ। ମନମୋହୁଛି କୋଣାର୍କ ଚକ୍ର। ମୁକ୍ତେଶ୍ୱର ମନ୍ଦିରର ଖିଲଣ ସହିତ ଖୋଲା ବହିର ବଡ଼ ପ୍ରତିକୃତି। ସେଲ୍ଫି ପଏଣ୍ଟରେ ସ୍ମୃତି ସାଉଁଟୁଛନ୍ତି ଦର୍ଶକ।